ତମର ଆଉ ଭାଇଙ୍କର ମାନସିକ ଅବସ୍ଥା କିଛି ଠିକ୍ ନାହିଁ, ସେଥିପାଇଁ ତ ମୁଁ ନିଜେ ଏସବୁ ବ୍ୟବସ୍ଥା କରିଦେଲି। ମୁଁ ଜାଣିଛି ତମେ ଜୟ ଆଉ ଭୂମିକୁ ବହୁତ ଭଲ ପାଅ, ଆଉ ମୁଁ ବି ବହୁତ ଭଲ ପାଏ। ତା ମାନେ ଆମେ ଇମୋସନାଲ ହେଇ ମାନି ନେବାନି ଯେ ସେମାନେ ଆଉ ଏ ଦୁନିଆରେ ନାହାନ୍ତି। ସେମାନେ ସତରେ ଏ ଦୁନିଆରେ ନାହାନ୍ତି, ଏଇଟା ହିଁ ସତ ଭାଉଜ।
Shut up, Jhansi!
ମୁଁ ଜାଣିଛି ମୋ ମୁହଁରୁ ଏକଥା ଶୁଣିକି ତମକୁ ଭାରି କଷ୍ଟ ହଉଛି, କିନ୍ତୁ ତମେ ଆଉ ଭାଇ ଏ କଥାକୁ ମାନିବାକୁ ପ୍ରସ୍ତୁତ ନୁହଁ। କିନ୍ତୁ ଭାଉଜ, ତମେ ଟିକେ ଭାବ, ସେମାନେ ଯଦି ବଞ୍ଚିଥାନ୍ତେ ତାହେଲେ ଏଇ ଘରକୁ ଫେରି ଆସିଥାନ୍ତେ, କିନ୍ତୁ ଏପର୍ଯ୍ୟନ୍ତ ତ ତାଙ୍କର କିଛି ପତା ହିଁ ମିଳୁନି, ତାଙ୍କର କିଛି ଖବର ହିଁ ଜଣା ନାହିଁ।
ଆମେ ଆସିଗଲୁ ପିଇସୀମା।
ଜୟ, ଜୟ ବେଟା। ଭାଇ, ତୋର କିଛି ହେଇନି ନା? ଭୂମି, ତମମାନଙ୍କର କିଛି ହେଇନି ନା?
Thank ଗଡ୍, ଜୟ ଭୂମି ଫେରି ଆସିଲେ। ଏବେ ଯାଇକି ମୁଁ ଶାନ୍ତିରେ ଟିକେ ନିଶ୍ୱାସ ମାରିବି। ଏବେ ମୁଁ ବହୁତ ଖୁସି। ହୁଏତ ଏ ଖୁସିକୁ ମୁଁ କାହା ଆଗରେ ପ୍ରକାଶ କରିନପାରେ, କିନ୍ତୁ ଆଜି ଦିନଟା ମୋ ଜୀବନର ସବୁଠୁ ବଡ଼ ଖୁସିର ଦିନ।
ଜୟ ବାବା, ତମେ ଆସିଗଲ। ଜୟ ବାବା, ତମେ ଆସିଗଲ। ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ତମ ଗାଡ଼ି ଧକ୍କା କଥା ଶୁଣି ଆମ ସମସ୍ତଙ୍କ ଦେହରେ ଯେମିତି ଜୀବନ ନଥିଲା। ତମେ ସବୁ ଠିକ ଅଛ ନା?
ହଁ ଶିବୁ କାକା, ଆମେ ଠିକ ଅଛୁ।
ଭାଉଜ, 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 ତମର କିଛି ହେଇନି?
ନା ଚୁଲବୁଲି, ମୋର କିଛି ବି ହେଇନି, ମୁଁ ଠିକ ଅଛି।
ଠିକ ଅଛ ତମେ? ଜୟ ବେଟା, ତୁ ଫେରି ଆସିଲୁ ବେଟା। ହେ ଭଗବାନ, ତମେ କେତେ ମହାନ, କେତେ ବଡ଼ ଚମତ୍କାର କରିଦେଲ ତମେ। ଭାଇ, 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 ତୁ ଫେରି ଆସିଲୁ। ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି। ତୁ ଫେରି ଆସିଲୁ ନା, ସବୁ ଖୁସି ଫେରି ଆସିଲା। ବେଟା, ତୋ ଗାଡ଼ିରେ ନିଆଁ ଲାଗିବା କଥା ଆମେ ଯେତେବେଳେ ଶୁଣିଲୁ।
ନାଇଁ, ଆମର କିଛି ହେଇନି। କିଛି ଭଲ ଲୋକ ମିଳିଯାଇଥିଲେ, ସେଇଥିପାଇଁ ହୁଏତ ଆମେ ବଞ୍ଚିଗଲୁ, ନହେଲେ ଆମେ କେବେ ଫେରି ନଥାନ୍ତୁ।
ନାଇଁ ଜୟ ବାବା, ସାଇନାଥ ତାହା କେବେ ବି କରିବାକୁ ଦେଇନଥାନ୍ତେ। ହଁ, ଠିକ ଅଛି ଜୟ ବାବା, ତମେ ଏବେ ରୁମକୁ ଚାଲ, ଟିକେ ବିଶ୍ରାମ କର।
ଜୟ, ଭୂମି, ତମେ ବହୁତ ଥକି ପଡ଼ିଥିବ, ଯା ଭିତରୁ ଯା, ରେଷ୍ଟ କରିବ ଯା।
ଚାଲ ଭୂମି।
ହଁ ସମରେଶ, ସେମାନଙ୍କ ଲକ୍ ପୁଣି ସେମାନଙ୍କ ସାଥ ଦେଇଥିଲା, ବଞ୍ଚିଗଲେ ସେ ଦୁଇଟା। ଆଟଲିଷ୍ଟ ସେମାନଙ୍କ ଭିତରୁ ଯଦି ଗୋଟେ ବି ମରିଥାନ୍ତା, ତାହେଲେ ମୁଁ ଭାବିଥାନ୍ତି ଯେ ମୋ ପ୍ଲାନ୍ଟା ସକ୍ସେସ୍ ହେଲା। ବଟ୍ ନୋ ୟାର, ଏବେ ଆଉ କ'ଣ କରିବାର ଅଛି? ମୋତେ କିଛି ନା କିଛି ନୂଆ ପ୍ଲାନ୍ କରିବାକୁ ପଡ଼ିବ। ନା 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 ନା, ଶୁଣ, ମୋତେ ଏବେ ଘରେ ପହଞ୍ଚିବାର ଅଛି। I think ଜୟ ଆଉ ଭୂମି ଘରେ ପହଞ୍ଚି ସାରିଥିବେ। ଗଡ୍ ନୋଜ୍ ଏବେ ଘରର ସିଚୁଏସନ୍ କ'ଣ ଥିବ। ଆରେ ଭାଗ୍ୟ ଭଲ ମୁଁ ସେତେବେଳେ ଧରା ପଡ଼ିଲିନି। କିନ୍ତୁ ନା ନା, କିନ୍ତୁ ଏବେ ମୋତେ ହିଁ ସବୁକିଛି ସମ୍ଭାଳିବାକୁ ପଡ଼ିବ। ହଁ ଦୋସ୍ତ, ଘରର ସିଚୁଏସନ୍ ଦେଖିଲା ପରେ ମୁଁ ତୋତେ ଫୋନ୍ କରୁଛି। କିଛି ନା କିଛି ପ୍ଲାନ୍ ତ ଆମକୁ ନିଶ୍ଚୟ କରିବାକୁ ପଡ଼ିବ। ଓକେ, ଠିକ୍ ଅଛି, ମୁଁ ତୋତେ ପରେ ଫୋନ୍ କରୁଛି। ଓକେ, ବାଏ। ସେ କିଏ? କୋଉଠୁ ଚାଲି ଆସିଲା? ପବନ ପରିକା ଆସିଲା ଆଉ ମୋର ସବୁ ପ୍ଲାନ୍ ଏପଟ ସେପଟ କରିଦେଲା। ବଟ୍ ମୁଁ ହାର ମାନିବିନି। ଜୟ ଭୂମିକୁ ଶେଷ କରିବା ପାଇଁ ମୋତେ ନୂଆ କିଛି ପ୍ଲାନ୍ କରିବାକୁ ପଡ଼ିବ। ଏଥର ମୁଁ ସେ ଦି ଜଣଙ୍କୁ ଏମିତି ମାରିବି, ଏମିତି ମାରିବି, ଏମିତି ମାରିବି, ସେମାନଙ୍କୁ ବଞ୍ଚେଇବା ପାଇଁ କେହି ସୁଯୋଗ କି ସମୟ କିଛି ପାଇବେନି। ୟେସ୍।
ବାह, ବଢ଼ିଆ। ଏଠି ତ ଆମ ଶୋକ ସଭା ପାଇଁ ସବୁକିଛି ଆରେଞ୍ଜମେଣ୍ଟ ହେଇସାରିଛି। ଶିବୁ କାକା, ତମେ ତ କହୁଥିଲ ନା ଯେ ଭଗବାନଙ୍କ ଉପରେ ତମମାନଙ୍କ ପୁରା ଭରସା ଥିଲା ଯେ ସିଏ ଆମମାନଙ୍କୁ ଫେରେଇ ଆଣିଥାନ୍ତେ, ଆମର କିଛି ହେବାକୁ ଦେଇନଥାନ୍ତେ। କିନ୍ତୁ ମୁଁ ତ ଏଠି ଅଲଗା କିଛି ଦେଖୁଛି। ଆମ ଘର ଲୋକ ଆମେ ବଞ୍ଚି ଥାଉ ଥାଉ ଆମକୁ ଏଠି ମାରି ସାରିଲେଣି। ଦେଖ ଭୂମି, ଦେଖ, ଆମ ଘର ଲୋକମାନେ ଆମକୁ କେତେ ଭଲ ପାଆନ୍ତି, କେତେ ଭଲ ଭାବରେ ସେ ସ୍ୱାଗତ କରିଛନ୍ତି, ଫଟୋରେ ସିଧା ଫୁଲମାଳ ଟଙ୍ଗେଇ ଦେଇଛନ୍ତି। ଦେଖ, ଗୋଟେ ପଟେ ମୁଁ ଖୁସି ହେଇଯାଇଥିଲି ଯେ ମୋତେ ଗୋଟେ ନୂଆ ପରିବାର ମିଳିଛି, ଯିଏକି ମୋତେ ବହୁତ ଭଲ ପାଇବା ଦେଉଛନ୍ତି। କିନ୍ତୁ ଏଠି ମୋ ନିଜ ପରିବାର ଲୋକ ମୋ ମରଣର ସେଲିବ୍ରେସନ୍ କରୁଛନ୍ତି, ଶୋକ ସଭା କରୁଛନ୍ତି।
ଜୟ, ସେମାନେ
ମୋତେ ବୁଝେଇବାକୁ ଚେଷ୍ଟା କରନି, ମୁଁ ବୁଝି ସାରିଛି। ଏଇ ଘଟଣା ହିଁ ମୋତେ ବୁଝେଇ ଦେଇଛି। This is a great example. କିଛି ଅଜଣା ଲୋକ ଯେଉଁମାନେ ଆମକୁ ଚିହ୍ନନ୍ତିନି, ଜାଣନ୍ତିନି, ସେମାନେ ଆମକୁ ବଞ୍ଚେଇ ଦେଇ ଆମ ଜୀବନର ମୂଲ୍ୟ କେତେ ଆମକୁ ଭଲ ଭାବରେ ବୁଝେଇ ଦେଲେ। କିନ୍ତୁ ଆମ ପରିବାର ଲୋକ ଯେଉଁମାନେ ଆମକୁ ଛୋଟବେଳୁ ଜାଣନ୍ତି, ବୁଝନ୍ତି ଆଉ ଚିହ୍ନନ୍ତି, ସେମାନେ ଆମେ ବଞ୍ଚି ଥାଉ ଥାଉ ଆମ ଶୋକ ସଭାର ସେଲିବ୍ରେସନ୍ କରୁଛନ୍ତି। ଆଉଠୁ ଅଧିକ ମୁଁ କ'ଣ ବୁଝିବି?
ନାଇଁ ଜୟ ବାବା, ତମେ ଭୁଲ ବୁଝିଛ। ଏସବୁ ତ କେବଳ
କିଛି ଭୁଲ ବୁଝିନି ମୁଁ, କିଛି ଭୁଲ ବୁଝିନି କାକା। କିଛି ଲୋକ ଚାହୁଁଥିବେ ଏ ଦୁର୍ଘଟଣାଟା ସତ ହେଇଥାନ୍ତା କି, କିନ୍ତୁ କିଛି ଲୋକଙ୍କର ଦୟା ଆଉ ପ୍ରାର୍ଥନା ଆମ ଦୁଇ ଜଣଙ୍କୁ ବଞ୍ଚେଇ ଦେଲା। ସରି, ଆମ ଡେଥ୍ ସେଲିବ୍ରେସନ୍ ପାଇଁ ଆପଣମାନଙ୍କୁ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ମୁଁ ଏତେ ଶୀଘ୍ର ମରୁନି।
ଜୟ, ପ୍ଲିଜ୍ ବନ୍ଦ କର। ତମେ ସବୁ କ'ଣ କହିଯାଉଛ?
ମୁଁ ଯାହା କହୁଛି ଠିକ୍ କହୁଛି। ଚାଲ ମୋ ସାଙ୍ଗରେ।
ଏବେ ଖୁସି ନା ତମେ? ଏଇଆ ଚାହୁଁଥିଲ ତମେ, ନାଇଁ? ଦେଖିଲ ନା ତମର ଏ ମୂର୍ଖମିର ରେଜଲ୍ଟ କଣ? ଷ୍ଟୁପିଡ୍! ତମ ପାଇଁ ଜୟ ଆଜି କେତେ କଷ୍ଟ ପାଇଲା, ତମେ ବୁଝିପାରିଲ? ସେ ଆମ ସମସ୍ତଙ୍କୁ ଭୁଲ ବୁଝିଛି। ସବୁଠୁ ବଡ ଟେନସନର କାରଣ ହଉଛ ତମେ, ତମର ଓଭର ସ୍ମାର୍ଟ ଗୁଣ। ତମର ଓଭର ସ୍ମାର୍ଟ ପାଇଁ ଏ ଘରର କିଛି ବଡ କ୍ଷତି ନ ହେଇଯାଉ। Thank you, thank you so much, thank you. ଶୁଣ, ଭଲ କି ମନେ ରଖ, ୟା ପରେ ଫର୍ଦର ଯେମିତି ଏମିତି ଭୁଲ ନ ହୁଏ, ବୁଝିଲ?
ତାରା ଠିକ୍ କହୁଛନ୍ତି ଜାଣିଛି। କିଛି କରିବା ପୂର୍ବରୁ ଆଟଲିଷ୍ଟ ଆମକୁ ପଚାରିବା ଉଚିତ। ଗୋଟେ କଥା ଶୁଣ, ମୁଁ ଏ ଘରେ ସବୁବେଳେ ଶାନ୍ତି ହିଁ ଚାହେଁ। ନେକ୍ସଟ ଟାଇମ୍ ଏମିତି ଗଣ୍ଡଗୋଳ ଯେମିତି କେବେ ନ ହୁଏ, ବୁଝିଗଲୁ?
ନେକ୍ସଟ ଟାଇମ୍ କିଛି କରିବା ପୂର୍ବରୁ 100 ଥର ନୁହଁ, 1000 ଥର ଚିନ୍ତା କରିବ ଆଉ ଆମମାନଙ୍କୁ ପଚାରିବ, because ଏ ଘର ହଉଛି ଆମର। ଏ ଘରେ ଯାହା ଡିସାଇଡ୍ କରିବୁ ଆମେ ଡିସାଇଡ୍ କରିବୁ, ତମେ ନୁହଁ। ଯାଅ, ସଫା କର ସବୁ, ସଫା କର, ଯାଅ ସବୁ, ଉଠାଅ ଏସବୁ, ଉଠାଅ, ଗେଟ୍ ଆଉଟ୍।
Thank ଗଡ୍, ତମେ ମୋ ଜୟ ଭାଇକୁ ଭଲରେ ଭଲରେ ଫେରେଇ ଆଣିଲ। ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ ଆଜି। ଯଦି ଜୟ ଭାଇର କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି, କେବେ ବି ନୁହଁ। ୟେସ୍, ମତେ ଏଇ ଖୁସି ଖବରଟା ନା ଅବିନାଶକୁ ଜାଣିବାକୁ ପଡ଼ିବ। ହଁ।
ଗୋଟେ କାମ କର, ସେ ପ୍ରୋଜେକ୍ଟ ବନ୍ଦ କରିଦିଅ।
ସାର୍, ସେ ପ୍ରୋଜେକ୍ଟ ବନ୍ଦ କରିଦେଲେ ଆମର ବହୁତ ବଡ଼ ଲସ୍ ହେଇଯିବ।
ଲସ୍ ପ୍ରଫିଟ୍ ମୋତେ ଶିଖାଅନି। ପ୍ରଫିଟ୍ କେମିତି କରିବାକୁ ହୁଏ ମୁଁ ଜାଣିଛି। ତମେ ଯାଅ। ହାଇ ଡିୟର, କୁହ।
ହ୍ୟାଲୋ ଅବିନାଶ, ତମକୁ ନା ଗୋଟେ ଗୁଡ୍ ନ୍ୟୁଜ୍ ଦେବା ପାଇଁ କଲ୍ କରିଥିଲି।
ଗୁଡ୍ ନ୍ୟୁଜ୍ କ'ଣ?
ମୋ ଜୟ ଭାଇ ଫେରି ଆସିଛନ୍ତି।
ଓ ରିଏଲି? ବହୁତ ଭଲ ଖବର। ଆଟଲିଷ୍ଟ ମୁଁ ଶୁଣି ତ ବହୁତ ଖୁସି ହେଲି। ବାଇ ଦ ୱେ, ତମ ଭାଉଜ, I mean ଭୂମି ଭାଉଜ?
ହଁ, ସେ ବି ଫେରି ଆସିଛନ୍ତି।
ଓ, ଖୁସି ଉପରେ ଆହୁରି ଖୁସି। Thank ଗଡ୍, ସେମାନେ ବଞ୍ଚିଛନ୍ତି। ମୁଁ ତ ଭାବିଥିଲି।
ଖାଲି ତମେ ନୁହଁ ଅବିନାଶ, ଆମେ ସମସ୍ତେ ବି ସେୟା ହିଁ ଭାବିଥିଲୁ।
ଆଚ୍ଛା, ସେମାନଙ୍କର କିଛି ହେଇନି ତ?
ନା, କିଛି ବି ହେଇନି। ସେମାନେ ସମସ୍ତେ ପୁରାପୁରି ଠିକ୍ ଅଛନ୍ତି।
ଭଗବାନ କରନ୍ତୁ।
ଆଗକୁ ବି ସେମାନେ ସବୁବେଳେ ଏମିତି ଠିକ୍ ରୁହନ୍ତୁ। ବାଇ ଦ we Megha, ତମେ ମୋତେ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣେଇଲ, ଏବେ ମୁଁ ତମକୁ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣାଉଛି।
Is it? ଆମ ମ୍ୟାରେଜ୍ କଥା?
ମେଘା, ସେ କଥାଟା କ'ଣ ମୁଁ ତମକୁ କେବେ ଏମିତି ଫୋନ୍ରେ ଶୁଣେଇଥାନ୍ତି?
ଦେନ୍ କୋଉ ଗୁଡ୍ ନ୍ୟୁଜ୍?
କାଲି ମକର ସଂକ୍ରାନ୍ତି, ଆଉ ମୋ ଘରେ ମୁଁ ଗୋଟେ ଗୁଡ଼ି ଉଡ଼ା କମ୍ପିଟିସନ୍ ରଖିଛି।
ଗୁଡ଼ି ଉଡ଼ା କମ୍ପିଟିସନ୍? Wow, interesting.
ମୁଁ ଚାହେଁ ତମେ, ତମ ପରିବାରର ସମସ୍ତେ ଆସି ସେ ମକର ସଂକ୍ରାନ୍ତି ଫେଷ୍ଟିଭାଲରେ ସେଲିବ୍ରେଟ୍ କରନ୍ତୁ। ମୁଁ ଆଗରୁ ଇନଭାଇଟ୍ କରିବାକୁ ବହୁତ ଥର ଭାବିଛି, କିନ୍ତୁ ଆଗରୁ ତମ ଘର ଅବସ୍ଥା ଯାହା ଥିଲା ସେଥିପାଇଁ ମୁଁ ଇନଭାଇଟ୍ କରିବାକୁ ସଙ୍କୋଚ କରୁଥିଲି। ବଟ୍ ଏବେ ତ ତମ ଭାଇ ଭାଉଜ ଫେରି ଆସିଛନ୍ତି, ସୋ ଏ ଖୁସିଟା ସମସ୍ତେ ସେଲିବ୍ରେଟ୍ କରିବା ଉଚିତ। ମୁଁ ଚାହେଁ ଆମେ ସମସ୍ତେ ମିଳିମିଶି ମକର ସଂକ୍ରାନ୍ତି ସେଲିବ୍ରେଟ୍ କରିବା।
ଇଏ ତ ବହୁତ ବଢ଼ିଆ କଥା ଅବିନାଶ। ସତ କହିବାକୁ ଗଲେ ଏ ଗୁଡ଼ି ଉଡ଼ା କମ୍ପିଟିସନ୍ କ'ଣ ମୋତେ ବିଲକୁଲ ବି ଆସେନି। ମୁଁ ତ 100% ଆସିବି, ବଟ୍ ମୋ ଫ୍ୟାମିଲି ପାଇଁ ତମକୁ ଆମ ଘରକୁ ଥରେ ଆସିକି ସମସ୍ତଙ୍କୁ ଇନଭାଇଟ୍ କରିବାକୁ ପଡ଼ିବ।
Why not? ନିଶ୍ଚୟ ଯିବି, କାହିଁକିନା ତମ ଫ୍ୟାମିଲି ତ ମୋ ପାଇଁ ସବୁଠୁ ସ୍ପେଶାଲ, ଆଉ ସ୍ପେଶାଲ ଗେଷ୍ଟମାନଙ୍କୁ ଅବିନାଶ ସବୁବେଳେ ସ୍ପେଶାଲ ଟ୍ରିଟ୍ କରେ। ବାଏ।
Okay, bye.
Tara Patnaik, ମୋର ଫାର୍ଷ୍ଟ ଆଟାକ୍ ଠିକ୍ରେ କାମ କଲାନି ସତ, ବଟ୍ ସେକେଣ୍ଡ ଟାଇମ୍ ଅବିନାଶ ମିଶ୍ର କେବେ ଫେଲ୍ ମାରିବନି। ଦୁନିଆ କାଲି ମକର ସଂକ୍ରାନ୍ତି ଉତ୍ସବକୁ ସେଲିବ୍ରେଟ୍ କରିବ, ଆଉ ଅବିନାଶ ସେଲିବ୍ରେଟ୍ କରିବ ତମ ପୁରା ଫ୍ୟାମିଲିର ମରଣ ଉତ୍ସବ। ତମ ସମସ୍ତଙ୍କ ଜୀବନ ଗୁଡ଼ିର ନଟେଇ ଏବେ ମୋ ହାତରେ ତାରା ପଟ୍ଟନାୟକ। ଚାହିଁଲେ ଉଡ଼େଇବି, ଚାହିଁଲେ ଛିଡ଼େଇବି।
ଇଏ ହେଉଛି ମୋ ଫ୍ୟାମିଲି, ଏଇମାନେ ହେଉଛନ୍ତି ମୋ ଘର ଲୋକ। ଘରେ ବସି ମୋ ମରଣ ଚିନ୍ତା କରୁଛନ୍ତି ଯେତେବେଳେ କି ମୁଁ ବଞ୍ଚିଛି।
ଜୟ।
ନୋ, ମୁଁ ଜାଣିଛି ତୁ କ'ଣ କହିବୁ। ତୁ କହିବୁ ଏଇଆ ଯେ ସେମାନଙ୍କ କିଛି ଦୋଷ ନାହିଁ, ସେମାନେ ଆମକୁ ବହୁତ ଭଲ ପାଆନ୍ତି। ଏଇଟା ସେମାନଙ୍କର ଭଲ ପାଇବା? ଆରେ ଏମିତି କେମିତି ଭାବି ପାରିଲେ? ଗୋଟେ ଶୋକ ସଭାର ଆରେଞ୍ଜ କରି ଏମାନେ ଦୁଇ ଜଣ ମରିଯାଇଛନ୍ତି ବୋଲି ଦୁନିଆକୁ ଜଣେଇବେ, ଏଇଟା ନିଜ ଲୋକ କରନ୍ତି? ତାମାନେ ସେମାନେ ମାନି ସାରିଥିଲେ ଯେ ଆମେମାନେ ନାହୁଁ ଏ ଦୁନିଆରେ। ଏଇଟା ସେମାନଙ୍କ ଭଲ ପାଇବା ଏଇଟା?
ନାଇଁ ନାଇଁ ଜୟ, ତମେ ଭୁଲ ବୁଝୁଛ। ସେମାନେ ତମକୁ ବହୁତ ଭଲ ପାଆନ୍ତି, ଆଉ କାହା ମନରେ ସେମିତି କଥା କେବେ ବି ନଥିବ ଯାହା ତମେ ଭାବୁଛ ଜୟ।
ବେକାର କଥା କହନା, ମୁଁ ଜାଣିଛି ସମସ୍ତଙ୍କୁ ଏଠି ଜାଣିଛି ଜଣ ଜଣ କରି କ'ଣ ଭାବନ୍ତି କ'ଣ ନ ଭାବନ୍ତି। ଗୋଟେ ପଟେ ସେ ପ୍ରଭା ମାଉସୀ, ଜ୍ୟୋତି ଆଉ ଶିଖା, ଯେଉଁମାନେ ମୋତେ ଭଲ ଭାବରେ ଜାଣନ୍ତିନି ବି, ସେମାନେ ମୋତେ ସାହାରା ଦେଲେ, ମୋର ଯତ୍ନ ନେଲେ। ହେଲେ ଏପଟେ ମୋ ପରିବାର ଯେଉଁମାନେ ମୋତେ ଥରଟେ ଖୋଜିଲେନି ବି, ଚାଲିଗଲେ କ'ଣ ନା ଶୋକ ସଭା କରିବେ।
ଜୟ, ତମେ ଖାଲି ଶୋକ ସଭାର ଆରେଞ୍ଜମେଣ୍ଟ ଦେଖିଛ, ହେଲେ ଆମେ ଆସିଗଲା ପରେ ସେମାନେ କେତେ ଖୁସି ହେଲେ ସେ କଥା କ'ଣ ତମେ ଦେଖିପାରିଲନି? ତମେ କେମିତି ଭାବିପାରୁଛ ଯେ ସେମାନେ ଏସବୁ ଜାଣି ଜାଣି କରିଥିବେ? ନାଇଁ ଜୟ, ତମେ ଭୁଲ ବୁଝୁଛ। ଜୟ, ତମେ ତମ ମନକୁ ଜମା ବି ଛୋଟ କରନି। ଆମେ ଫେରିବା ଦେଖି ଘରେ ସମସ୍ତେ ବହୁତ ଖୁସି ଅଛନ୍ତି। ଅଯଥା କଥା ମନ ଭିତରେ ଜମା ବି ପୁରାଉନି ଜୟ, ଜମା ନୁହଁ। ଆମେ ଦି ଜଣ ଏକାଠି ଅଛେ ଆଉ ଆମ ଘରେ ଅଛେ, ଆମର ଆଉ କିଛି ବି ହବନି ଜୟ।
ବୋହୂମା।
ଜୟ, ଶିବୁ କାକା ମୋତେ ଡାକୁଛନ୍ତି, ତମେ ଏଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ ଶିବୁ କାକା, କୁହନ୍ତୁ।
ବୋହୁମା, ଗୋଟେ କଥା କହିବାର ଥିଲା।
ହଁ ଶିବୁ କାକା, କୁହନ୍ତୁ ନା, କ'ଣ କହିବାକୁ ଚାହୁଁଛନ୍ତି?
ବୋହୁମା, ମୁଁ ମାନସିକ ରଖିଥିଲି, ଯଦି ତମେ ଆଉ ଜୟ ବାବା ଘରକୁ ଭଲରେ ଭଲରେ ଫେରି ଆସିବ, ତାହେଲେ ଦେବୀ ମାଙ୍କ ପାଖରେ ଗୋଟେ ନଡ଼ିଆ ଚଢ଼େଇବା ପାଇଁ। ତମେ ଦେବୀ ମାଙ୍କ ପାଖରେ ଗୋଟେ ନଡ଼ିଆ ଚଢ଼େଇବ ନା ବୋହୁମା?
ହଁ ଶିବୁ କାକା, ତମେ ଆମ ଦି ଜଣଙ୍କ ପାଇଁ ମାନସିକ ରଖିଥିଲ, ଆଉ ମୁଁ କ'ଣ ସେଇଟା ପୁରା କରିବିନି? ମୁଁ ନିଶ୍ଚୟ କରିବି। ଆଉ ଯେତେବେଳେ ଆମ ମଙ୍ଗଳ ପାଇଁ ତମେ ମାନସିକ ରଖିଛ, ମୁଁ ନିଶ୍ଚୟ ପୁରା କରିବି।
ବାସ୍, ଖାଲି ସେତିକି ବୁଝିବାର ଥିଲା ବୋହୁମା। ମୁଁ ଏବେ ଆସୁଛି।
ଶିବୁ କାକା।
କ'ଣ ହେଲା ବୋହୁମା?
ଆମେ ଗଲା ପରେ ଘରେ ସବୁ ଠିକଠାକ ଥିଲା ନା?
ଠିକ କେମିତି ରହିଥାନ୍ତା ବୋହୁମା? ତମ ଗାଡ଼ି ଧକ୍କା ଖବର ଶୁଣି ଆମ କାହାରି ଦେହରେ ବି ଜୀବନ ନଥିଲା। ବାବୁ ତ ଖାଲି ପାଗଳଙ୍କ ପରିକା ହେଲେ। ଆଉ ମ୍ୟାଡାମଙ୍କ ଆଖିରେ ଆଜି ପର୍ଯ୍ୟନ୍ତ ମୁଁ କେବେ ଲୁହ ଦେଖିନଥିଲି ବୋହୁମା, କେବଳ ସେଇଦିନ ହିଁ ଲୁହ ଦେଖିଲି। ତାପରେ ଆମେ ସମସ୍ତେ ଖୋଜିବା ପାଇଁ ଚାଲିଗଲୁ।
ଡାଡିଙ୍କର ହାର୍ଟ ଆଟାକ୍ ହେଇଥିଲା?
ହଁ ବୋହୁମା।